ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଫୁଲ୍ଲ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ମୋର ଏଇ ଥଟ୍ସ ଆଣ୍ଡ ସକ୍ସେସ୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ପୁଣି ଏକ ମଜାଦାର ବିଷୟ ଉପସ୍ଥାପନ କରୁଅଛି। ଏହି ଭିଡ଼ିଓଟିକୁ ସମସ୍ତେ ଦେଖିପାରିବେ। ଯଦି ମୋର ଗୁରୁଜନମାନେ ଦେଖୁଥାନ୍ତି, ତେବେ ଏହି ବିଷୟକୁ ଆପଣଙ୍କ ଛାତ୍ରଛାତ୍ରୀ ହୁଅନ୍ତୁ ବା ପିଲାମାନଙ୍କୁ, ସମସ୍ତଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, କାରଣ ମୋର ଏହି ମହତ୍ତ୍ୱପୂର୍ଣ୍ଣ ବିଷୟ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ବିଷୟଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଜୀବନ ଏକ ଉପହାର ଅଟେ ଏବଂ ରଙ୍ଗର ବିଭିନ୍ନ ମିଶ୍ରଣକୁ ଆମ ସାମ୍ନାରେ ପ୍ରସ୍ତୁତ କରେ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀଇଁବାରେ ବା ବଞ୍ଚିବାରେ ପ୍ରତ୍ୟେକ ପ୍ରକାର ଓଲଟ ପାଲଟ ସହିବାକୁ ଅବସର ଦିଏ, ଯାହାକୁ ଦୁଃଖର ଛାୟା ମାନି ନିଆଯାଏ। ମଣିଷର ଉତ୍ତେଜନା, ଉଦ୍ବେଗ, ଚାପ, ଚିନ୍ତା, ଘୃଣା, ଲୋଭ ଏବଂ ନକାରାତ୍ମକ ମନୋଭାବନାରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଉଚିତ ସମସ୍ତଙ୍କୁ ଜଣା ନଥାଏ। ଏହାକୁ ଜୀବନରୁ ଦୂରେଇବାକୁ ଏକ ଅସାଧ୍ୟ କାର୍ଯ୍ୟ ବୋଲି ଜଣାପଡ଼େ, ଯାହାର କାରଣ ଅହଂ, ଲୋଭ, ଘୃଣା ଓ ଈର୍ଷା ଆଦି। ଯଦି ଆମକୁ କୌଣସି କାର୍ଯ୍ୟରେ ଆମର ପ୍ରାପ୍ୟ ନ ମିଳେ, ତେବେ ଆମେ ନକାରାତ୍ମକ ମନୋବୃତ୍ତି ଆପଣେଇ ନେଉ। ଅନେକ ପୀଡ଼ିତ ବା ଦୁଃଖୀ ବ୍ୟକ୍ତିଙ୍କ ମନରେ କେବଳ ନିଜର ଅବସ୍ଥା ଉପରେ ବିଚାର କରି ନେଗେଟିଭ ପରିସ୍ଥିତି ଉପରେ ବିଚାର କରନ୍ତି ଏବଂ ନିୟନ୍ତ୍ରଣରେ ରଖନ୍ତି। କିନ୍ତୁ ସେହି ଜାଗାରେ ବୁଦ୍ଧିମାନ ବ୍ୟକ୍ତି ପ୍ରଥମରୁ ତାଙ୍କର ଦୁଃଖ ବା ପୀଡ଼ାକୁ ଉପେକ୍ଷିତ କରିଦିଏ ଏବଂ ସମସ୍ୟା ବଢ଼ିଯାଏ ତ ଏହାର ସମାଧାନ କୌଣସି ନା କୌଣସି ସନ୍ଧାନ ଖୋଜି ବାହାର କରନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ଈଶ୍ୱର ଓ ତାଙ୍କ ନିୟମକୁ ଜାଣନ୍ତି ନାହିଁ, ସେ ପର୍ଯ୍ୟନ୍ତ ଜୀବନରେ ସଫଳତା ହେବା, ପ୍ରସନ୍ନତାଦାୟକ ଜୀବନ ଜୀଇଁବା ବା ଜଣେ ବିବେକୀ ମଣିଷ ରୂପେ ବିକଶିତ ହେବା ଅତ୍ୟନ୍ତ କଠିନ ଅଟେ। ବାସ୍ତବିକତା ଏହା ଯେ ଏହି ସମସ୍ତ ପ୍ରକ୍ରିୟା ନିଜକୁ ନିଜେ ଅଧିକ ଦୀର୍ଘ ଏବଂ କ୍ଳାନ୍ତି ଦିଏ, ଯେଉଁଥିରେ ସମୟ, ଧନ ତଥା ଶକ୍ତିର ଅପବ୍ୟୟ ହୁଏ ତଥା ସକାରାତ୍ମକ ବା ପଜିଟିଭ ପରିଣାମ ପ୍ରାପ୍ତ ହୁଏ ନାହିଁ। ଆପଣ ସମସ୍ତେ ଜାଣନ୍ତି ଯେ ମାନବ ଜୀବନ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ଦିଆଯାଇଛି। ତେଣୁ ଜୀବନକୁ ଏପରି ବ୍ୟର୍ଥ କରିଦେଲେ ଲାଭ କ'ଣ? ଜୀବନରେ ଅଳ୍ପ ତଥା ଅନିଶ୍ଚୟ ଅବଧି ତଥା ସାଧନାର ଦୁର୍ଲଭତା କାରଣରୁ ଜୀବନର ମହତ୍ତ୍ୱ ବୁଝିବା ଆହୁରି ଆବଶ୍ୟକ ହୁଏ। ପ୍ରଭୁ ଆପଣଙ୍କୁ ଯେଉଁ ଜୀବନ ରୂପକ ଉପହାର ସମର୍ପି ଦେଇଛନ୍ତି, ତାହାକୁ ପ୍ରଭୁଙ୍କ ତିଆରି ନିୟମ ଅନୁସାରେ ହିଁ ସମର୍ପି ଦେଇଛନ୍ତି। ତାହାକୁ ପ୍ରଭୁଙ୍କ ନିୟମ ଅନୁସାରେ ହିଁ ଚାଲିବାକୁ ଦିଅନ୍ତୁ। ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ନିୟମ ଆଧାରରେ ହିଁ ଯେକୌଣସି ବ୍ୟକ୍ତି ସଫଳତା ଏବଂ ସମୃଦ୍ଧି ଅର୍ଜିତ କରିପାରେ। ଏହି ବିଷୟବସ୍ତୁକୁ ମୋର ଏହି ଭିଡ଼ିଓ ମାଧ୍ୟମରେ ମୋର ଗୁରୁଜନମାନେ ଯଦି ଶୁଣୁଥାନ୍ତି, ଏ ବିଷୟଟି ଯଦି କହୁ କହୁ ଭୁଲ ହୋଇଯାଇଥାଏ, ତେବେ ମୋତେ କ୍ଷମା କରିଦେବେ, କାରଣ କଥାଟା ଟିକେ ଆପଣମାନଙ୍କୁ କଡ଼ା ଲାଗିପାରେ। କିନ୍ତୁ ଏହି କଥାଟି ଆପଣଙ୍କ ଜୀବନରେ ଏକ ଅମୂଲ୍ୟ ସମ୍ପଦ ହୋଇ ରହିବ, ଯଦି ମନ ଧ୍ୟାନ ଦେଇ ଆପଣମାନେ ଶୁଣୁଥାନ୍ତି। ବେଦ ଓ ଭଗବତ ଗୀତା ପରି ପବିତ୍ର ଗ୍ରନ୍ଥ ଜୀବନକୁ ସୁଧାରିବାର ଦିଗ ନିର୍ଦ୍ଦେଶ ଦିଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଜୀବନରେ ଏତେ ବ୍ୟସ୍ତ ଯେ ଆମେ ତାକୁ ପାଠ କରିପାରୁନାହୁଁ କି ଯାଜନ କରିପାରୁନାହୁଁ କି ମନନ କରିବାକୁ ସମୟ ନାହିଁ। ଆମର ହୋସ ଆସିବା ଠାରୁ ଆଜି ପର୍ଯ୍ୟନ୍ତ ଏହି ବିଷୟରେ ଶୁଣି ଆସିଛୁ। ଏଥିପାଇଁ ଆମର ଚେତନାରେ ଏହା ସ୍ୱୀକାର କରି ନେଇଛୁ ଯେ ଆମେ ପ୍ରଥମରୁ ଏ ବିଷୟ ସବୁ ଜାଣିଛୁ। ଯେପରି ଜଣେ କିଶୋର ବା ବାଳକ ନିଜ ମାତା ପିତାଙ୍କ ଆଦେଶ ପାଳନ ନ କରି ତାର ମନ ଇଚ୍ଛା ଯାହା କରେ, ଯାହା ଫଳ ପାଏ, ସେହିପରି ପୁରାଣ ଶାସ୍ତ୍ର ନ ମାନି ଆମ୍ଭମାନଙ୍କର ସେଇଆ ଫଳ ହୁଏ। ଜଣେ ବ୍ୟକ୍ତି ଯଦି ଏହି ଧର୍ମୀୟ ପୁସ୍ତକମାନ ପଠନ ମନନ କରେ, ଈଶ୍ୱରଙ୍କ ଶରଣାପନ୍ନ ହୁଏ, ତେବେ ସେହି ବ୍ୟକ୍ତି ତାର କାର୍ଯ୍ୟରେ ସଫଳ ହେବା ପାଇଁ ଡେରି ହୁଏ ନାହିଁ। କାରଣ ସେ ଈଶ୍ୱରଙ୍କ ଦ୍ୱାରା ନିର୍ମିତ ନିୟମ ଅନୁସାରେ ତାର ଜୀବନ ଅତିବାହିତ କରୁଥାଏ। ଆପଣ କେବେ ଭାବିଛନ୍ତି ଯେ ମାନବ ଶରୀରର 1% ଭାଗ ବି ତାର ନିୟନ୍ତ୍ରଣରେ ନାହିଁ? କେତେକ ସ୍ୱଇଚ୍ଛାକ ମାଂସପେଶୀ ହିଁ ଆମ ନିୟନ୍ତ୍ରଣ ଅଧୀନରେ ଅଛି, ଯଦିଓ ଅନ୍ୟ ମାଂସପେଶୀମାନେ ନିୟନ୍ତ୍ରଣାଧୀନ ନୁହନ୍ତି। କୌଣସି ହୃଦୟ, ଫୁସଫୁସ ତଥା ବୃକକ ଆଦି ମାନବୀୟ ଅଙ୍ଗକୁ ନିୟନ୍ତ୍ରଣ କରିପାରେ ନାହିଁ। ଠିକ୍ ଏହିପରି ଆପଣଙ୍କ ସଫଳତା ତଥା ଅସଫଳତା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ମାତ୍ର ଏହାର ଅର୍ଥ ବି ନୁହେଁ ସେମାନେ ନିଜର ଭାଗ୍ୟର ଅଧୀନ ଅଟନ୍ତି। ଆପଣ ନିଜେ ଆପଣଙ୍କ କର୍ମ ଦ୍ୱାରା ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତି ତଥା ଈଶ୍ୱର ଅଥବା ମହାଶକ୍ତି ଆପଣଙ୍କୁ କର୍ମଫଳ ଦିଅନ୍ତି। ମଣିଷ ସଫଳତା ଦୁଇ ପ୍ରକାରର ପାଇଥାଏ। ଗୋଟିଏ ଦୀର୍ଘକାଳୀନ ସଫଳତା ଓ ଅନ୍ୟଟି ଅଳ୍ପକାଳୀନ ସଫଳତା। ଦୀର୍ଘକାଳୀନ ସଫଳତାରେ ବ୍ୟକ୍ତି ପ୍ରକୃତିରେ ନିୟମକୁ ପାଳନ କରେ, ମାନବ କଲ୍ୟାଣ ସହିତ ଜଡ଼ିତ କାର୍ଯ୍ୟ କରେ, ମନୁଷ୍ୟ ଜୀବନରେ ଆଧ୍ୟାତ୍ମିକ ତଥା ଭୌତିକ ସଫଳତା ପାଏ, ସମାଜ ଦ୍ୱାରା ପ୍ରଶଂସିତ ତଥା ଦୈବୀ ବ୍ୟକ୍ତିତ୍ୱ ରୂପେ ସମ୍ମାନିତ ହୁଏ ଏବଂ ପ୍ରସନ୍ନ ତଥା ଶାନ୍ତ ଜୀବନଯାପନ କରେ। ମଣିଷ ଅଳ୍ପକାଳୀନ ସଫଳତା ପ୍ରାକୃତିକ ନିୟମ ଅବହେଳା କରିଥାଏ। ଦୁଇରେ କେବଳ ନିଜ କଲ୍ୟାଣ ବିଷୟରେ ଭାବନା କରେ। ତିନିରେ ଭୌତିକ ସଫଳତା ପାଏ, କିନ୍ତୁ ଆଧ୍ୟାତ୍ମିକ ପତନ ଘଟେ। ଚାରିରେ ପ୍ରଥମେ ଅଧିକ ସମ୍ମାନ ପାଏ, କିନ୍ତୁ ପରେ ସମାଜ ଦ୍ୱାରା ତିରସ୍କୃତ ହୁଏ। ପାଞ୍ଚରେ ଉତ୍ତେଜନାଯୁକ୍ତ ତଥା ବ୍ୟାକୁଳ ଜୀବନ ଅତିବାହିତ କରେ। ଆଧୁନିକ ମଣିଷ ସମାଜ ପ୍ରକୃତି କାରଣରୁ ଆଗକୁ ଆଗକୁ ପ୍ରଗତି ପଥରେ ଅଗ୍ରସର ହେଉଛି। ଶକ୍ତିଶାଳୀ ପ୍ରକୃତି ତୁଳନାରେ ମନୁଷ୍ୟ ଅତ୍ୟନ୍ତ ହୀନ ଅଟେ ବୋଲି ମଣିଷକୁ ଜଣାପଡ଼େ ନାହିଁ। ମନୁଷ୍ୟ ନିଜକୁ ଆବିଷ୍କାରକ ଭାବେ, କିନ୍ତୁ ସେ ତ କେବଳ ଅନ୍ୱେଷକ ଅଟେ। ସେ ବୈଜ୍ଞାନିକ ଉପଲବ୍ଧି ବଳରେ ପ୍ରାକୃତିକ ତଥ୍ୟର ଅନ୍ୱେଷଣ କରିପାରେ। ଯେପରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବତ ଗୀତା ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀମୁଖରୁ ଅର୍ଜୁନକୁ ଉପଦେଶ ଦେବାରୁ ଗୀତା ଲୋକଲୋଚନକୁ ଆସିପାରିଥିଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନିଥିବାରୁ ସେ ଯୁଦ୍ଧରେ ସଫଳ ହୋଇପାରିଥିଲେ। ସେହିପରି ଆପଣମାନେ ବେଦ, ଗୀତା ଏବଂ ଭାଗବତଙ୍କ ନିର୍ମିତ ନିୟମ ସବୁ ପାଳନ କରନ୍ତୁ। ଆପଣଙ୍କ ଜୀବନରେ କେବେ ଅସଫଳ ହେବେ ନାହିଁ, ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆପଣଙ୍କର ଜୀବନ ଅତି ସରଳ, ସୁନ୍ଦର ଏବଂ ସ୍ୱର୍ଗୀୟ ହୋଇଉଠିବ। ଶେଷରେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ ବଜାଇବେ। ନମସ୍କାର।